15 ନମ୍ବର କ'ଣ ଦେଇଛି ଦେଖ ନା, ଗୋଟିଏ ବୃତ୍ତ ଉପରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ମାନେ ଗୋଟେ ବୃତ୍ତ, ସେ ବୃତ୍ତ ଉପରେ ବୁଲିବା ପାଇଁ ଗୋଟେ ଥର ରାଉଣ୍ଡ ମାରିବାକୁ ଯେତିକି ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ଯଦି ଲୋକଟିର ବେଗ 1 ମିନିଟ୍ରେ 80 ମିଟର ହୁଏ, ମାନେ ଗୋଟେ ମିନିଟ୍ରେ 80 ମିଟର ଯାଏ, ତାହେଲେ ବୃତ୍ତର ବ୍ୟାସ କେତେ ହେବ? ଏବଂ ପାଇର ମାନ ଦେଇଛି 22/7। ତାହେଲେ ଭଲରେ ଦେଖ, ଏଇଟା ଗୋଟେ ବୃତ୍ତଟେ, ଏଇ ବୃତ୍ତର ଏଇଟା ହେଉଛି କେନ୍ଦ୍ରବିନ୍ଦୁ, ଏତିକି ହେଉଛି ବ୍ୟାସାର୍ଦ୍ଧ, ଏଇଟା ହେଉଛି ବ୍ୟାସ ଟୋଟାଲଟା। ଓକେ, ସେ ଦେଲା ଯେ ପ୍ରଶ୍ନ, ଗୋଟେ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗିବ, ମାନେ ଗୋଟେ ଥର ରାଉଣ୍ଡ ମାରିବାକୁ ଯେତିକି ସମୟ ଲାଗିବ, ଏଠୁ ପୁଣି ଯାଇ ଯିବାକୁ ଯେତିକି ସମୟ ଲାଗିବ, ବୃତ୍ତଟିର ବ୍ୟାସ ପରିମିତ, ଅର୍ଥାତ୍ ବୃତ୍ତଟିର ବ୍ୟାସ ହେଉଛି ଏଇଟା, ଏ ଯେଉଁ ବ୍ୟାସ ହେଉଛି ଏଇଟା, ଏଇ ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କ'ଣ ଲାଗିବ? ସମୟ କମ୍ ଲାଗିବ। ମାନେ ଏଇଠୁ ଯେତିକି ସମୟ ଲାଗିବ ଗୋଟେ ରାଉଣ୍ଡ ମାରିବା ପାଇଁ ବୃତ୍ତଟାରେ, ଯଦି ଏଇଠୁ ଏଇ ଯାଏଁ ଜଣେ ଯିବ ତାହେଲେ ତାକୁ 45 ସେକେଣ୍ଡ କମ୍ ଲାଗିବ। ଏବଂ ପୁଣି ପ୍ରଶ୍ନ ଦେଇଛି, ଯଦି ଲୋକଟି ଗୋଟେ ମିନିଟ୍ରେ 80 ମିଟର ଯାଏ ତାହେଲେ ବୃତ୍ତର ବ୍ୟାସ କେତେ ହେବ? ବୃତ୍ତର ବ୍ୟାସଟା ମାନେ ଏଇଠୁ ଏଇ ଯାଏଁ ପଚାରିଛି ନା ନାହିଁ? ଲେଖ, କ'ଣ ଲେଖିବ? ଲୋକର ବେଗ 1 ମିନିଟ୍ରେ କେତେ ଲେଖିଦେଉଛି ଦେଖ, ଲୋକଟିର ବେଗ 1 ମିନିଟ୍ରେ 80 ମିଟର ନା ନାହିଁ? ତାହେଲେ 45 ସେକେଣ୍ଡରେ ସେ କେତେ ଯିବ? ତାକୁ 45 ସେକେଣ୍ଡ କମ୍ ସମୟ ଲାଗେ ନା, ତାହେଲେ 45 ସେକେଣ୍ଡରେ ଗୋଟେ ମିନିଟ୍ ରୁହ, 45 ସେକେଣ୍ଡରେ କେତେ ବାଟ ଯିବ ନା 80 ଗୁଣନ 45/60। କାହିଁକି 60 କଲେ? କାହିଁକିନା 45 ସେକେଣ୍ଡରେ ଅଛି, ତା ତଳେ 60 କରିଦେଲେ ସେଥିପାଇଁ। ଓକେ, ତାହେଲେ ଆକୁ କାଟିଦିଅ, କାଟିଲେ କେତେ ହେବ? ଇଏ 0କୁ 0 କଟିଗଲା, 2 ତିରିକି 6, 2 ଚଉକୁ 8, 3 ନୂଆ ଯେଉଁ 3 କେ 3, 15 ତିରିକି 45, 15 ହେଲା। ତାହେଲେ 15 ଚଉକ କେତେ ହେଲା? 60 ମିଟର। ତାହେଲେ 45 ସେକେଣ୍ଡରେ କେତେ ବାଟ ଯିବ? 60 ମିଟର ବାଟ ଯିବ। ପୁଣି ନେକ୍ସଟ ଲେଖିବ କ'ଣ? ନେକ୍ସଟ ଦେଖିବ ଯେ ମନେକର ବା ଲେଟ୍, ମନେକର ବୃତ୍ତର ବ୍ୟାସ ଡି ମିଟର, ବୃତ୍ତର ବ୍ୟାସ ଡି ମିଟର, ବୃତ୍ତର ପରିଧି ତାହେଲେ କ'ଣ ହେବ? ଯଦି ବୃତ୍ତର ବ୍ୟାସ ଡି ମିଟର ହେବ, ବୃତ୍ତର ପରିଧିଟା କ'ଣ ହେବ? ପାଇ ଡି ମିଟର ହେବ ନା ନାହିଁ? ଓକେ, ତାହେଲେ ଆମକୁ ବାହାର କରିବାକୁ ପଡ଼ିବ କ'ଣ ନା ବୃତ୍ତର ବ୍ୟାସ କେତେ ନା ନାହିଁ? ତାହେଲେ ଆମେ ବାହାର କଲେ ଯେ 45 ସେକେଣ୍ଡରେ ସେ ଯିବ 60 ମିଟର। ବୁଝିବାକୁ ଚେଷ୍ଟା କର ଭଲ ଭାବରେ। ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତିକି ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ମାନେ ତା ମାନେ କ'ଣ? ବୃତ୍ତର ପରିଧିଟାରୁ ଯଦି ଆମେ ଏଇ ବ୍ୟାସଟାକୁ ଫେଡ଼ିଦେବା ତାହେଲେ ସେ ତାହାର ମୂଲ୍ୟ ହେଉଛି 60 ମିଟର। ଆମେ ଏଠି ବାହାର କଲେ, କାହିଁକିନା ସେ 45 ସେକେଣ୍ଡରେ ସେ ଯାଉଛି, ହେଲା କେତେ ବାଟ ଯାଉଛି ନା 60 ମିଟର ଯାଉଛି। ଏବଂ ଏଇଟା ହେଲା ବୃତ୍ତ, ଏଇଥିରୁ ଯଦି ଏଇଟା ଫେଡ଼ିଦେବା, ଏଇ ଟୋଟାଲ ପରିଧିରୁ ଏଇ ବ୍ୟାସଟାକୁ ଯଦି ଫେଡ଼ିଦେବା, ତାର ମାନ ଦେଇଛି ଆମକୁ 60 ମିଟର ନା ନାହିଁ? ଲେଖିଦିଅ, ଏଇଠି ଲେଖିଦେବ ବାଗେଇକି, ପ୍ରଶ୍ନାନୁସାରେ ପାଇ D minus D equal to କେତେ? Pi D minus D equal to 60। ତାହେଲେ ଏଠାରେ କ'ଣ ହେବ? ଏଠାରେ କ'ଣ ହେବ? ନେକ୍ସଟ ଷ୍ଟେପ୍ରେ ଯଦି ଆମେ ନେଇଯିବା କମନ୍, ଡି କମନ୍ ନେଇଯିବା, ତାହେଲେ ରହିବ ଏଠି ପାଇ ଆଉ ଏଠି 1 ରହିବ, ସମାନ 60 ଇମ୍ପ୍ଲାଇଜ୍ ଦିଅ ଡି, ଏବଂ ପାଇର ମାନ ଦେଇଛି 22/7 ଫେରାଣ 1 ଇକ୍ୱାଲ୍ ଟୁ 60, ଇମ୍ପ୍ଲାଇଜ୍ ଦିଅ ଡି, ଏ 7 ଗଲା ହାରି ଲସାଗୁ 7 କେ 7 22 ମାଇନସ୍ 7 ନା ନାହିଁ? 22 ମାଇନସ୍ 7 ଇକ୍ୱାଲ୍ ଟୁ 60 ଦେଇଦିଅ ଡି ଗୁଣ 22ରୁ 7 ଗଲେ କେତେ? 15, 15 ବାଇ 7 ଇକ୍ୱାଲ୍ ଟୁ 60। ପୁଣି ଡି ଇକ୍ୱାଲ୍ ଟୁ କେତେ ହେବ? 60 ଗୁଣ ଏ 15 ବାଇ 7 ତାର ପଟୁ ଗଲେ କ'ଣ ହେଇଯିବ? ଉଲ୍ଟି ଯିବ, 7 ବାଇ 15 ହେଇଯିବ।
15 ଚଉକୁ କେତେ? 60। ତାହେଲେ 7 ଚଉକୁ କେତେ ହେଲା? 28 ହେଲା ନା ନାଇଁ? 28 ମିଟର। ତାହେଲେ ଲେଖିବ, ଅତଏବ ବୃତ୍ତର ବ୍ୟାସ, ଯେଉଁ ବୃତ୍ତର ବ୍ୟାସ, ଅତଏବ ବୃତ୍ତର ବ୍ୟାସ ସମାନେ 28 ମିଟର। ବୁଝିପାରିଲ? ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ଥିଲା। ଏଥର ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି। 16 ନମ୍ବର ଦେଖ। 16 ନମ୍ବର ଦେଇଛି, ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗମିଟର ହୁଏ। ଏଇଟା ଗୋଟେ ତାରଟେ, ଏଇ ତାରଟାକୁ ଯଦି ଆମେ ସମବାହୁ କରିବା, ମାନେ ସବୁ ଯାକ ବାହୁ ଯେମିତି ସମାନ, ତାହେଲେ ତାର ଯେଉଁ କ୍ଷେତ୍ରଫଳ, ଏଇ ଯେଉଁ ସମବାହୁ ତ୍ରିଭୁଜଟାର କ୍ଷେତ୍ରଫଳ ହେଇଯିବ କେତେ? 1936 √3 ବର୍ଗମିଟର। ତାହେଲେ ସେହି ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ ହେବ? ତାହେଲେ ସେଇ ମାନେ କ୍ଷେତ୍ରଫଳ, ଏଇ ଯେଉଁ ସମବାହୁ ତ୍ରିଭୁଜଟାର କ୍ଷେତ୍ରଫଳ ଦେଲା 1936 √3। ତାହେଲେ ସେ ପୁଣି ପ୍ରଶ୍ନ ଦେଲା, ଏହି ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ। ଅର୍ଥାତ୍ ଏଇ ଯେଉଁ କ୍ଷେତ୍ରଫଳ ଦେଇଛି, ତାମାନେ ଏଇ ଯେଉଁ ସମବାହୁ ତ୍ରିଭୁଜଟାର ପରିସୀମା ଆଗ ବାହାର କରିବାକୁ ପଡ଼ିବ ଏବଂ ପରିସୀମା ଯେତିକି ବାହାରିବ ସେତିକି ହେଉଛି ଗୋଟେ ବୃତ୍ତର ପରିଧି ହେଲା। ସେଇ ପରିସୀମାଟା ଗୋଟେ ବୃତ୍ତର ପରିଧି ସହିତ ସମାନ ହେବ ଏବଂ ଯଦି ସମାନ ହେବ, ତାହେଲେ ସେଇ ଯେଉଁ ବୃତ୍ତଟା ତାର ବ୍ୟାସଟା କେତେ ହେବ? ଓକେ, ଏତିକି ଦେଇଛି ଆମକୁ ପ୍ରଶ୍ନ। ବୁଝିହେଲା ସମସ୍ତେ? ଲେଖିଦେବ, ଲେଟ୍, ମନେକର ସମବାହୁ ତ୍ରିଭୁଜର ବାହୁ ସମାନେ ଏକ୍ସ ମିଟର, ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ନା 1936 √3 ଦେଇଛି ବର୍ଗମିଟର। ଇମ୍ପ୍ଲାଇ ଦିଅ ଚିହ୍ନ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? √3/4 a square, √3/4 a square। ତେଣୁ ଏଠାରେ ଆମେ ବାହୁଟାକୁ ନେଇଛେ ଏକ୍ସ, ଏକ୍ସ ସ୍କୋୟାର ଦେଇଦିଅ, ସମାନ 1936 √3। ପୁଣି ଦିଅ ଇମ୍ପ୍ଲାଇଜ୍, ଯଦି ଏପଟେ ଏକ୍ସ ସ୍କୋୟାର ରଖିଦେବ, √3/4ଟାକୁ ନେଇଯିବ ଆର ପଟକୁ, ତାହେଲେ କ'ଣ ହେବ? 1936 √3 ଗୁଣ 4/√3 ହେଇଯିବ ନା ନାହିଁ? ଏତିକି ହେବ ଟି? ଏତିକି ହେଇଯିବ। ତାହେଲେ ଏଠାରେ √3 କି √3 କ'ଣ ହେଇଯିବ? କଟିଯିବ। କଟିଗଲେ ରହିଲା କେତେ? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 1936 ଗୁଣ 4 ରହିଲା। ତାହେଲେ ଏକ୍ସ କେତେ ହେବ ନା 1936 ଗୁଣ 4ର ରୁଟ୍ ହେବ। ଏପଟେ ସ୍କୋୟାର ଅଛି, ଏପଟେ ଗଲେ ସ୍କୋୟାର ରୁଟ୍ ହେଇଯିବ। ତାହେଲେ 4ର ଯେଉଁ 4 ହେଲା, ଦେଖ ଇମ୍ପ୍ଲାଇଜ୍ ଦେଲି, ଏକ୍ସ ସମାନ 1936ର ବର୍ଗମୂଳ କେତେ ନା 44, 4 ବର୍ଗମୂଳ 2। ଓକେ, 44 ଗୁଣ 2 ହେଲା, ସମାନେ 88 ମିଟର ହେଇଗଲା। ଓକେ, ତାହେଲେ ଏଠାରେ ଆମର ଯେଉଁ ବାହାରିଲା ଆମର କ'ଣ ଏଇଟା ଆମର ବାହାରି ପଡ଼ିଲା, ଏଟା ସମବାହୁ ତ୍ରିଭୁଜର ବାହୁ ବାହାରି ପଡ଼ିଲା। କାହିଁକିନା ବାହୁଟାକୁ ଆମେ ଏକ୍ସ ନେଇଥିଲେ ନା ନାହିଁ? ଏକ୍ସ ନେଇଥିଲେ, ତେଣୁ ଏକ୍ସ ବାହାରି ପଡ଼ିଲା 88 ମିଟର। ବାହୁଟା ବାହାରି ପଡ଼ିଲା ଆମର 88 ମିଟର। ବୁଝିଲ ଏତିକି? ଏବଂ ଏଥର ବାହୁଟା ଯେହେତୁ ବାହାରି ପଡ଼ିଲା, ଏଥର ଆମକୁ କ'ଣ କରିବାକୁ ପଡ଼ିବ ନା ସମବାହୁ ତ୍ରିଭୁଜର ପରିସୀମା ବାହାର କରିବାକୁ ପଡ଼ିବ। ସମବାହୁ ତ୍ରିଭୁଜର ପରିସୀମାଟା ବାହାର କଲେ ସେଇ ପରିସୀମାଟା ବୃତ୍ତର ପରିଧି ସହିତ ସମାନ ବୋଲି ଦେଇଛି ଆମକୁ ପ୍ରଶ୍ନରେ ନା ନାହିଁ? ଗାର ପକେଇଦେବା ଗୋଟେ, ରୁହ। ଦେଖ, ଲେଖିଦେବ ସମବାହୁ ତ୍ରିଭୁଜର ପରିସୀମା। ସମବାହୁ ତ୍ରିଭୁଜର ପରିସୀମା ସୂତ୍ର ସମସ୍ତେ ଜାଣିଥିବ, କ'ଣ ନା 3a, ତିନିଟା ବାହୁର ଯୋଗଫଳ, 3 ଗୁଣ ଯେଉଁ ଏକ୍ସ ବା ଏର ଯେଉଁ ଏ ମାନେ କ'ଣ ବାହୁ, ତାହେଲେ ବାହୁର ମାନ କେତେ ଦେଇଛି? 88 ଦେଇଛି। 88 ସମାନ କେତେ? 3 ଗୁଣ 88 ସମାନ 264 ମିଟର ହେବ। ବୁଝିଲ? ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବ? ତାମାନେ ଏଇ ଯେଉଁ 264ଟା ଏଇଟା କାହା ସହିତ ସମାନ ହେବ? ଲେଖିବ ଏଠି ପ୍ରଶ୍ନ ଅନୁସାରେ ହେଲା। ପ୍ରଶ୍ନ ଅନୁଯାୟୀ ଆମେ କ'ଣ ଦେଇଛି ପ୍ରଶ୍ନାନୁଯାୟୀ ସମବାହୁ ତ୍ରିଭୁଜର ପରିସୀମା ଇକ୍ୱାଲ୍ ଟୁ ବୃତ୍ତର ପରିଧି ନା ନାଇଁ? ଏତିକି ଆମକୁ ଦେଇଛି ବୃତ୍ତର ପରିଧି, ବୁଝିଲ? ତାହେଲେ ଏଠାରେ ଯେଉଁ ବୃତ୍ତର ପରିଧିଟା ତାହେଲେ 264 ମିଟର ହେଇଯିବ ନା ନାଇଁ? ବୃତ୍ତର ପରିଧି ସମାନ କେତେ ହେବ? 264 ମିଟର ହେବ। ହେଲେ ବୃତ୍ତର ପରିଧିର ସୂତ୍ର କ'ଣ? 2 ପାଇ ଆର୍ ସମାନ କେତେ? 264। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେବ? କେତେ ହେବ ନା 264 ବାଇ 2 ପାଇ ସମାନେ 264 2 ପାଇ ମାନେ 2 ଗୁଣ 22 ବାଇ 7, ପାଇର ମାନ ଦେଇଛି 22 ବାଇ 7। ତାହେଲେ କେତେ ହେବ? ଲେଖିଦେଉଛି ଏପଟେ ତଳେ, 264 ବାଇ 22 ଦୁଗୁଣେ 44 ବାଇ 7 ସମାନ ଚିହ୍ନ ଦିଅ। 264, ଗୋଟେ ମିନିଟ୍ ରୁହ, 264 ଗୁଣ ଏ ଯେଉଁ 44 ବାଇ 7ଟା ହରି ଏପଟକୁ ହରଣ ମାନେ କ'ଣ? ଉଲ୍ଟା ଗୁଣନ, ଉଲ୍ଟେଇ ଦିଅ, କେତେ ହେଇଗଲା? 7 ବାଇ 44 ହେଇଗଲା ନା ନାଇଁ? ଓକେ, 7 ବାଇ 44 ହେଇଗଲା। ତାହେଲେ ଯଦି ଆମେ 264କୁ 44ରେ ହରିବା, 264କୁ ଆମେ ଯଦି 44ରେ ହରିବା କେତେ ପଡ଼ିବ ନା 6 ପଡ଼ିବ ନା ନାଇଁ? 6 ହେବ। କଲର୍ ଚେଞ୍ଜ କରିଦେଉଛି ରୁହ, 6 ହେଇଗଲା। ତାହେଲେ 700 କେତେ ହେଇଗଲା? 42 ହେଇଗଲା, 42 ବାହାରି ପଡ଼ିଲା। ଏଇଟା କ'ଣ? ଏଇଟା ବାହାରି ପଡ଼ିଲା ବୃତ୍ତର ଯେଉଁ ରେଡ଼ିୟସଟା ବାହାରିଲା, ମାନେ ବ୍ୟାସାର୍ଦ୍ଧଟା ବାହାରିଲା। ଆମକୁ ପ୍ରଶ୍ନରେ ପଚାରିଛି କ'ଣ ନା ବୃତ୍ତଟାର ବ୍ୟାସ କ'ଣ ହେବ? ତାହେଲେ ବୃତ୍ତର ବ୍ୟାସ କ'ଣ? ଡି ସମାନେ 2R, ତା ମାନେ କ'ଣ ହେବ? 2 ଗୁଣ 42 ସମାନେ କେତେ ହେବ? 84 ମିଟର ହେବ ଆନ୍ସର୍। ଓକେ, ଏତିକି ହେବ ଆନ୍ସର୍। ବୁଝିଗଲେ ସମସ୍ତେ? ବହୁତ ବଢ଼ିଆ କୋଶ୍ଚିନ୍ଟା ଥିଲା, ସମସ୍ତେ ବୁଝିପାରିଥିବେ, ତାର କିଛି ଡାଉଟ୍ ନଥିବ। ଏଥର ଦେଖ 17 ନମ୍ବର। 17 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ଭଲ ଭାବରେ। 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ହେବ? ବୃତ୍ତର ପରିଧିଟା ପଚାରିଛି ଏବଂ ପାଇର ମାନ ଦେଇଛି 3.14। ଦେଖ, ଏଇଟା ଗୋଟେ ବର୍ଗଚିତ୍ର, ଏଇ ବର୍ଗଚିତ୍ର ନାଁ ଦେଇଦିଅ ABCD। ଏଇ ବର୍ଗଚିତ୍ର ଭିତରେ ଏଇଟା ଗୋଟେ ବୃତ୍ତଟା ଅଛି, ବୃତ୍ତର କେନ୍ଦ୍ର ଏଇଟା, କେନ୍ଦ୍ର ନାମ ଦିଅ ଓ, ଏଇଟା ହେଲା ବ୍ୟାସାର୍ଦ୍ଧ, ତା ନାମ ଦିଅ ଆର୍। ଏତିକି ଦେଇଛି। ପ୍ରଶ୍ନ ଦେଲା ଯେ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ, ମାନେ ବୃତ୍ତର ପରିଧିଟା କେତେ ଆମକୁ ପଚାରିଛି। ଏବଂ ବାହୁଟା କେତେ ଦେଇଛି? 20 ମିଟର। ଏଇଟା 20 ମିଟର, ତାମାନେ ଇଏ ବି 20 ହେବ, ତାହେଲେ ଇଏ ବି 20 ହେବ, ଇଏ ବି 20 ହେବ। 20 ସେଣ୍ଟିମିଟର ଦେଇଛି, ମିଟର ନୁହଁ, ଇଏ 20 ସେଣ୍ଟିମିଟର ଦେଇଛି। ତାହେଲେ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ, ତେଣୁ ସବୁ 20 ସେଣ୍ଟିମିଟର ଲେଖା ହେବ ପ୍ରତ୍ୟେକ ବାହୁ, ବୁଝିପାରିଲ? ତା ଭିତରେ ବୃତ୍ତଟା ରହିଲା, ଏଇଟା ହେଲା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଆମକୁ ପଚାରିଛି ବୃତ୍ତଟାର ଏଇ ଯେଉଁ ଭିତରେ ଯେଉଁ ବୃତ୍ତଟା ରହିଲା ସେ ବୃତ୍ତର ପରିଧିଟା କେତେ ହେବ। ହେଲେ ଏଇ ଚିତ୍ରରେ ଲେଖିବ, ମୁଁ ଯେମିତି ଲେଖୁଛି ଲେଖିବ। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ABCD ଏକ ବୃତ୍ତାନ୍ତ ଲିଖିତ ବା ବୃତ୍ତର ପରିଲିଖିତ ବର୍ଗଚିତ୍ର, ଯାହା ଲେଖୁଛି ଲେଖ, ଲେଖିଦେଉଛି ବାଗେଇକି। ABCD ଏକ ବୃତ୍ତର ପରିଲିଖିତ ବର୍ଗଚିତ୍ର, ବୃତ୍ତର ପରିଲିଖିତ ବର୍ଗଚିତ୍ର। ଓକେ, ବୃତ୍ତର ପରିଲିଖିତ ବର୍ଗଚିତ୍ର। ନେକ୍ସଟ ଲେଖିବ କ'ଣ ନା ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର, ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର୍।
ଏତିକି ସେଣ୍ଟିମିଟର ହେଲା। ତାହେଲେ ବୃତ୍ତର ବ୍ୟାସଟା କେତେ ହେବ ନା 2 ଆର୍ ହେବ। ଯଦି ବ୍ୟାସାର୍ଦ୍ଧ ଆର୍, ତାହେଲେ ବ୍ୟାସ କେତେ ହେବ ନା 2 ଆର୍ ସେଣ୍ଟିମିଟର ହେବ। ବୁଝିପାରିଲ? 2 ଆର୍ ସେଣ୍ଟିମିଟର ହେବ। ତାମାନେ ଆମକୁ ଏଠାରେ କ'ଣ ଦେଇଛି? ଏ ବି ଯେଉଁ AB equal to BC equal to CD equal to DA। ଦେଖ, AB equal to BC equal to CD equal to DA ଦେଇଛି ଆମକୁ। କାହିଁକି? କାହିଁକି ନା ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ। ତାମାନେ ଏଇଠୁ ଏ ଆର୍ରୁ ଏଇ ଯାଏଁ କେତେ? ଯେତିକି, ଏଇଠୁ ଏଇ ଯାଏଁ ବି ସେତିକି। କାହିଁକିନା ଏଇଠୁ ଏଇ ଯାଏଁ ବ୍ୟାସାର୍ଦ୍ଧ ହେବ। ତାହେଲେ ଟୋଟାଲଟା ଯଦି ମିଶିଯିବ, ଟୋଟାଲଟା ହେଇଯିବ କ'ଣ? ଗୋଟେ ବ୍ୟାସ ହେଇଯିବ। ବୁଝିବାକୁ ଚେଷ୍ଟା କର। ଆରେ, ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ କ'ଣ ହେବ? ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ ଗୋଟେ ବ୍ୟାସ ହେଉନି କି? ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ ଗୋଟେ ବ୍ୟାସ ହେଉଛି। ତେଣୁ ଏଇ ଟୋଟାଲଟା ହେଇଗଲା ଏଥର ଆମର କ'ଣ? ବ୍ୟାସ ହେଇଗଲା। ତାମାନେ ଏଇଟା ଆ ସହିତ ସମାନ ହେବ, ଆ ସହିତ ବି ସମାନ ହେବ, ଆ ସହିତ ବି ସମାନ ହେବ, ଆ ସହିତ ବି ସମାନ ହେବ। ଏବଂ ମଝିରେ ବି ଯଦି ଆମେ ବ୍ୟାସ ଅଙ୍କନ କରିବା, ହେଲା, ଏଇ ଯେଉଁ ବ୍ୟାସଟା ମଧ୍ୟ ଏଇ ଏ ବି ଯେଉଁ AB BC BC CD DA ସହିତ ସମାନ ହେବ। ଓକେ, ତେଣୁ ଏଠାରେ ଆମେ ଲେଖିବା ସମାନେ ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ ସମାନ 2 ଆର୍ ସେଣ୍ଟିମିଟର। ବୁଝିପାରିଲ? ତାହେଲେ ପ୍ରଶ୍ନ ଅନୁସାରେ ଲେଖିଦେବ। ପ୍ରଶ୍ନାନୁସାରେ ଆମକୁ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ଆମକୁ ଦେଇଛି ଯେ ଯେଉଁ ବର୍ଗଚିତ୍ରର ବାହୁଟା ଦେଇଛି 20 ସେଣ୍ଟିମିଟର। ଓକେ, ଯଦି ବର୍ଗଚିତ୍ରର ଦେଖ, ମାଉଥ୍ ଲେଖିଦେଉଛି ଏଠି। ପ୍ରଶ୍ନ ଅନୁସାରେ ଏଇଟା ନ ହେଲା, ପ୍ରଶ୍ନାନୁସାରେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦେଇଛି କେତେ? 20 ସେଣ୍ଟିମିଟର ନା ନାଇଁ? ଏଇ ଦେଇଛି। ତାମାନେ ଏଠାରେ ଆମେ ଯେଉଁ AB equal to BC equal to CD equal to DA ଲେଖିଲେ, କାହିଁକିନା ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ, ତାହେଲେ ବୃତ୍ତର ବ୍ୟାସଟା ମଧ୍ୟ ଏଠାରେ ସମାନ ହେଇଗଲା। ଏଠାରେ ମୁଁ ତୁମକୁ ବୁଝେଇଲି। ତାହେଲେ ଆମେ ଲେଖିପାରିବା ସେଇ ବର୍ଗଚିତ୍ର ବାହୁ ଜାଗାରେ 2 ଆର୍ ଲେଖିପାରିବା, 2 ଆର୍ ଇକ୍ୱାଲ୍ ଟୁ 20 ସେଣ୍ଟିମିଟର ଲେଖିପାରିବା ନା ନାଇଁ? ତାହେଲେ 2 ଆର୍ ଯଦି 20 ସେଣ୍ଟିମିଟର, ଆର୍ କେତେ ହେବ ନା 20 ବାଇ 2 ସମାନେ 10 ସେଣ୍ଟିମିଟର ହେବ। ଯଦି ଆର୍ 10 ସେଣ୍ଟିମିଟର ବାହାରି ପଡ଼ିଲା, ତାହେଲେ ବୃତ୍ତର ପରିଧି କେମିତି ବାହାରିବ? ବୃତ୍ତର ପରିଧିର ସୂତ୍ର ହେଲା 2 ପାଇ ଆର୍, 2 ଗୁଣନ 22 ବାଇ 7 ଗୁଣନ 10। 22 ଦୁଗୁଣେ କେତେ? ଓକେ, ରୁହ, ପାଇର ମାନେ 22 ବାଇ 7 ଏଠାରେ ଦେଇନି, ପାଇର ମାନ ଏଠାରେ 22 ବାଇ 7 ଦେଇନି, ଏଠାରେ ଦେଇଛି କେତେ? 3.14, 3.14 ଗୁଣନ 10। ତାହେଲେ ଆକୁ ସଲ୍ଭ କଲେ କେତେ ହେବ? 3 ଦୁଗୁଣେ 6, 6.14 ନା କ'ଣ? ନାଇଁ, ଭୁଲ ଲେଖିଦେଲି। 3 ଦୁଗୁଣେ, ଗୋଟେ ମିନିଟ୍ ରୁହ, ଆଗ ଭଲରେ ଗୁଣିଦେବା। 2 ଚଉକୁ 8, 2 କେ 2 ପଏଣ୍ଟ 2 3 6, 6.28 ଗୁଣ ଯେଉଁ 6.28 ଗୁଣନ 10 ସେଣ୍ଟିମିଟର ଦେଇଛି ନାଇଁ, ଗୁଣନ 10 ସମାନ କେତେ ହେବ? 62.10। ଗୋଟେ ଶୂନ ଏଠାରେ ଗୁଣି ଦେଲେ, ଯେହେତୁ ଏ ଦୁଇଟା ଏପଟକୁ ଆସିବ ପଏଣ୍ଟ ଏପଟକୁ, ଏତିକି ସେଣ୍ଟିମିଟର ହେବ ରାଇଟ୍ ଆନ୍ସର୍। ବୁଝାଇଲ? ଏବଂ ଆଉ ଗୋଟେ ପ୍ରକାର ମଧ୍ୟ କରିପାରିଥାନ୍ତ। ଏଠାରେ ଯେଉଁ 2 ଆର୍ ବାହାରି ପଡ଼ିଲା 20 ସେଣ୍ଟିମିଟର, ଡି ହେଉଛି ତାହେଲେ ଡି ମାନେ କ'ଣ? ଡାଇମିଟର, ବ୍ୟାସଟା ଦେଇଥିଲା 20 ସେଣ୍ଟିମିଟର। ଯଦି ବ୍ୟାସଟା ଦେଇଥିଲା 20 ସେଣ୍ଟିମିଟର, ତା ପାଇଁ ସୂତ୍ର ଅଛି ପାଇ ଡି ନା ନାହିଁ? ପାଇ ଡି ସୂତ୍ର ଅଛି, ମାନେ 3.14 ଗୁଣ 20 କେତେ ହେଉଛି? 2 ଚଉକୁ 8, 2 କେ 2, ଦେଖ 8, 6, 62.8 ଏତିକି ସେଣ୍ଟିମିଟର ବି ହେବ। ତୁମେ ଏଇଠି ବି ଏଇ ଯେଉଁ 2 ଆର୍, ଏଇ ଯେଉଁ ଷ୍ଟେପ୍ଟା ଲେଖିଲେ 2 ଆର୍ ଇକ୍ୱାଲ୍ ଟୁ 20 ହେଲା। ଏଠୁ ଆର୍ ବାହାର କରିକି ଲେଖି, ଆର୍ ବାହାର କଲେ 10 ସେଣ୍ଟିମିଟର, ତାପରେ 2 ପାଇ ଆର୍ ସୂତ୍ର ପ୍ରୟୋଗ କଲେ। ଏଇ ଷ୍ଟେପ୍ ନ କରିକି ତୁମେ ଏଇ ଯେଉଁ ରହିଲା ଏମିତି ମଧ୍ୟ କରିକି ଆନ୍ସର୍ ବାହାର କରିପାରିବ।
ବୁଝିଗଲା ସମସ୍ତେ? ତାହେଲେ ଏଇ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଦେଖିବା ନେକ୍ସଟ କ'ଣ ହେଇଛି। 8 ନମ୍ବର। 8 ନମ୍ବର ପ୍ରଶ୍ନଟାକୁ ଭଲରେ ଦେଖ। 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ସମବାହୁ ତ୍ରିଭୁଜଟେ, ତାର ଅନ୍ତର୍ଲିଖିତ ଏବଂ ବହିର୍ଲିଖିତ ବୃତ୍ତର ପରିଧି। ଦେଖ, ଏଇଟା ଗୋଟେ ସମବାହୁ ତ୍ରିଭୁଜ, ଆ ଭିତରେ ଗୋଟେ ବୃତ୍ତ ଅଛି ଏବଂ ଆକୁ ଲାଗିକି ତା ବାହାରେ ଗୋଟେ ବୃତ୍ତଟେ ଅଛି। ବୁଝିଲ? ପ୍ରଶ୍ନ ଦେଲା ଏବଂ ପ୍ରଶ୍ନ ଦେଇଛି 42 ସେଣ୍ଟିମିଟର ହେଉଛି ବାହୁ, ତାମାନେ ଏଇଟା 42 ସେଣ୍ଟିମିଟର, ତାହେଲେ ଇଏ ବି 42 ହେବ, ଇଏ ବି 42 ହେବ, କାହିଁକିନା କାରଣ ଯେଉଁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ଆମକୁ ପ୍ରଶ୍ନ ଦେଇଛି ଯେ ବୃତ୍ତର ପରିଲିଖିତ ଆଉ ଅନ୍ତର୍ଲିଖିତ, ଅର୍ଥାତ୍ ବାହାର ପଟେ ଯେଉଁ ବୃତ୍ତଟା ଅଛି, ମାନେ ଏଇ ଯେଉଁ ବାହାର ପଟେ ଯେଉଁ ବଡ଼ ବୃତ୍ତଟା ଅଛି, ଏ ଭିତରେ ଯେଉଁ ଛୋଟ ବୃତ୍ତଟା ଅଛି, ଏଇ ଦୁଇଟାଙ୍କର ପରିଧି ବାହାର କରିବାକୁ ଆମକୁ ଦେଇଛି ନା ନାଇଁ? ପରିଧି ଦେଇଛି ଏବଂ ପାଇର ମାନ ଦେଇଛି 22/7। କେମିତି କରିବ ଦେଖ। ଦେଖ, ଲେଖିବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ଦେଇଛି? ବାହୁର ଦୈର୍ଘ୍ୟ ସମାନ ଏ ଇକ୍ୱାଲ୍ ଟୁ 42 ସେଣ୍ଟିମିଟର ଦେଇଛି ନା ନାଇଁ? ଲେଖିଦେବେ ସମବାହୁ ବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ସମାନ 42 ସେଣ୍ଟିମିଟର। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା, ତାହେଲେ ଉଚ୍ଚତା କେମିତି ବାହାରିବ ସମବାହୁ ତ୍ରିଭୁଜର? ନା √3/2 ଏ, ତା ମାନେ କେତେ? √3/2, ଏର ମାନ ଦେଇଛି 42, ତାହେଲେ କାଟିଦେଲେ କେତେ ହେଉଛି? 21। ତାହେଲେ 21 √3 ସେଣ୍ଟିମିଟର ହେଇଗଲା ଉଚ୍ଚତାଟା କାହାର? ସମବାହୁ ତ୍ରିଭୁଜର ଉଚ୍ଚତା। ଓକେ, ଲେଖିଦେଉଛି ତଥାପି, ସମବାହୁ ତ୍ରିଭୁଜର ଉଚ୍ଚତା ହେଇଗଲା କେତେ? 21 √3 ସେଣ୍ଟିମିଟର ନା ନାଇଁ? ଏଥର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେମିତି ବାହାରିବ? ଲେଖିବ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ, ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେମିତି ବାହାରିବ ନା ଆର୍ ଇକ୍ୱାଲ୍ ଟୁ କେତେ ହେବ? h/3 ହେବ। ତାହେଲେ h/3 ମାନେ ଏଚ୍ ଆମର ବାହାରି ପଡ଼ୁଛି 21 √3 ନା ନାଇଁ? 21 √3 ବାହାରି ପଡ଼ୁଛି ବାଇ 3 ସମାନ କେତେ ହେବ? କାଟିଲେ 3 ସତା 21, 3କୁ ଏଥିରେ କାଟିଲେ ତ 3 ସତା 21, ତାହେଲେ 7 √3 ହେଇଗଲା, 7 √3 ସେଣ୍ଟିମିଟର ହେଇଗଲା କ'ଣ ଅନ୍ତର୍ଲିଖିତ ବୃତ୍ତର ଯେଉଁ ବ୍ୟାସାର୍ଦ୍ଧଟା ହେଇଗଲା 7 √3 ସେଣ୍ଟିମିଟର। ପୁଣି ଯେଉଁ ସମବାହୁ ତ୍ରିଭୁଜର ପରିଲିଖିତ ମାନେ ବାହାର ପଟେ ଯେଉଁ ଅଛି ପରିଲିଖିତ, ଗୋଟେ ମିନିଟ୍ ରୁହ, ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? କେତେ ହେବ? ଆଗ ବଡ଼ ନେଇଯାଅ ଯେହେତୁ ବାହାର ପଟେ ଅଛି, ତେଣୁ ସେଇ ସେମ୍ ରୁଲ୍ ଯେଉଁ ଇଏ ପରିଲିଖିତଟା ବାହାରିବ ତାହେଲେ 2h/3, ତାହେଲେ 2 ଗୁଣ 21 √3 ବାଇ 3, 3 ସତା 21, 7 ଗୁଣ 14 √3 ସେଣ୍ଟିମିଟର। ଓକେ, ତାହେଲେ ଗୋଟେ ବାହାରି ପଡ଼ିଲା 7 √3 ସେଣ୍ଟିମିଟର, ଆଉ ଗୋଟେ ବାହାରିଲା କେତେ ନା 14 √3 ସେଣ୍ଟିମିଟର। ବୁଝିଲ? ତାହେଲେ ଆମର ବ୍ୟାସାର୍ଦ୍ଧ ବାହାରି ପଡ଼ିଲା। ଏଥର ଆମେ ଆରାମରେ ଆମକୁ ପ୍ରଶ୍ନ ଦେଇଛି ପରିଧି ବାହାର କରିବାକୁ, ତାହେଲେ ଅନ୍ତର୍ଲିଖିତ ବୃତ୍ତର ପରିଧି ଯେଉଁ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେମିତି ବାହାରିବ, ଯେଉଁ ସରି ଅନ୍ତର୍ଲିଖିତ ବୃତ୍ତର ପରିଧି କେମିତି ବାହାରିବ ଲେଖିଦେଉଛି ଏଠି ଦେଖ। ଅନ୍ତର୍ଲିଖିତ ବୃତ୍ତର ପରିଧି ସମାନ କେତେ? 2 ପାଇ ସାନ ଆର୍ ଇକ୍ୱାଲ୍ ଟୁ 2 ଗୁଣ 22/7 ଗୁଣ 14 √3, 7 ଗୁଣେ 14, 22 ଦୁଗୁଣେ 44 ଦୁଗୁଣେ 88 √3 ହେବ ଏତିକି ସେଣ୍ଟିମିଟର ନା ନାହିଁ? ନା ଭୁଲ କହିଦେଲି? କେତେ ହେବ ଭଲରେ ଦେଖ। ଓହୋ, ଏଇଟା ବଡ଼ ବୃତ୍ତଟା ହେଲା 88 √3 ସେଣ୍ଟିମିଟରଟା ହେବ କାହାର? ବଡ଼ ବୃତ୍ତଟା, କାହିଁକିନା ବଡ଼ ବୃତ୍ତର ଗୋଟେ ମିନିଟ୍ ରୁହ, ଏଇଟା ମୁଁ ପରେ ଲେଖିଦେଉଛି।
ମୁଁ ଏଇଟା ପରେ ଯେଉଁ ବଡ଼ ବୃତ୍ତର ମାନଟା ପକେଇଦେଲି, କାହିଁକିନା ଏଠି ଦେଖ 14 √3 ଦେଇଛି ପରିଲିଖିତଟା। ପରିଲିଖିତ ବୃତ୍ତର ପରିଧି ହେଇଗଲା 88 √3। ତାହେଲେ ଅନ୍ତର୍ଲିଖିତ ବୃତ୍ତର ପରିଧି କ'ଣ ହେବ? ବଡ଼ ଆର୍ ଦିଅ ହେଲା, 2 ପାଇ ସାନ ଆର୍, 2 ଗୁଣ ପାଇର ମାନ ଦେଇଛି 22 ବାଇ 7, ଆର୍ ଦେଇଛି ଏଠାରେ ଆମକୁ କେତେ? 7 √3, 7 √3 ପକେଇ ଦିଅ, 7 7 କଟିଗଲା, 22 ଦୁଗୁଣ 44 √3 ସେଣ୍ଟିମିଟର। ବୁଝିଲ? ତାହେଲେ ଗୋଟେ ଆନ୍ସର ହେଲା ଆମର କ'ଣ ନା ଗୋଟେ ହେଲା ଏଠାରେ 88 ସେଣ୍ଟିମିଟର ଏବଂ ଆଉ ଗୋଟେ ହେଲା ଏଠାରେ ଦେଖ 88 √3 ସେଣ୍ଟିମିଟର, ଆଉ ଗୋଟେ ହେଲା 44 √3 ସେଣ୍ଟିମିଟର। ବୁଝିଲ? ପରିଲିଖିତ ବୃତ୍ତର ପରିଧି ହେଲା 88 √3 ସେଣ୍ଟିମିଟର ଏବଂ ଅନ୍ତର୍ଲିଖିତ ବୃତ୍ତର ପରିଧି ହେଲା 44 √3 ସେଣ୍ଟିମିଟର। ଏହା ସମସ୍ତେ ବୁଝିଥିବ, ଆରେ କିଛି ଡାଉଟ୍ ନଥିବ ପିଲାମାନେ।